ZEE5 app download करें और देखें।
ପ୍ରଭୁ, ମାଙ୍କର ଏଇ ଆଳୟକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଭୟ କରନି ପେଚା, ଭୟ କରନି। ତୁମ ମାଙ୍କର ଏଇ ଆଳୟ ମୁଁ କଦାପି ବିନଷ୍ଟ ହେବାକୁ ଦେବି ନାହିଁ। ଏବେଠାରୁ ଏହି ଆଳୟ ସର୍ବଦା ସୁରକ୍ଷିତ ରହିବ।
ଆପଣଙ୍କର ଅସୀମ କରୁଣା ପ୍ରଭୁ।
କରୁଣା ନୁହେଁ, ଏହା ମୋର କର୍ତ୍ତବ୍ୟ। ଯେତେବେଳେ ଯୋଉଠି ବି ବିପଦରେ ପଡ଼ିବ, ମୋତେ ଏହିପରି ଭାବେ ସ୍ମରଣ କରୁଥିବ ପେଚା।
ମୁଁ ଏବେ ଆସୁଛି ପ୍ରଭୁ।
ଯାଅ। କିନ୍ତୁ ଶ୍ରୀଲକ୍ଷ୍ମୀ କେଉଁଠି? ସେ ମୋତେ ଏଯାଏ ସ୍ମରଣ କରୁନାହାନ୍ତି କାହିଁକି?
ପ୍ରଭୁ, ପ୍ରଭୁ।
ଶ୍ରୀ, ମନେ ହେଉଛି ମୋତେ ସ୍ମରଣ କରୁଛନ୍ତି ଶ୍ରୀ, ମୋତେ ଡାକୁଛନ୍ତି।
ତୁମରି ପଦ୍ମ ପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ଶ୍ରୀ। ଶ୍ରୀ, ତୁମେ କେଉଁଠି?
ଲକ୍ଷ୍ମୀ ନାରାୟଣ ଜୟ।
କେଉଁଠି ତୁମେ ଶ୍ରୀ? ତୁମେ କେଉଁଠି? ଶ୍ରୀ, ଶେଷକୁ ତୁମେ ମୋତେ ସ୍ମରଣ କରିଛ ଶ୍ରୀ। କେମିତି ଅଛ ଶ୍ରୀ? ତୁମେ କୌଣସି ସଙ୍କଟରେ ପଡ଼ିନ ତ?
ନାରାୟଣ।
ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ସବୁ ବିପଦକୁ ଏଡ଼େଇ ଦେଇ ଆଗକୁ ଆସିଛି ପ୍ରଭୁ।
ଲକ୍ଷ୍ମୀ
ମୁଁ ଏଇ ଅସୁର ଲୋକକୁ ଆସି ଅମୃତର ସନ୍ଧାନ ପାଇଛି।
ନାରାୟଣ, ଲକ୍ଷ୍ମୀ ନାରାୟଣ।
ତୁମେ ହିଁ ତ ଅମୃତର ସନ୍ଧାନ ପାଇବାର ଯୋଗ୍ୟା ଶ୍ରୀଲକ୍ଷ୍ମୀ।
କିନ୍ତୁ ପ୍ରଭୁ, ଏ ଅମୃତ ମତେ କେବଳ ମାତ୍ର ଅସୁରମାନଙ୍କ ହାତକୁ ଟେକି ଦେବାକୁ ହବ, ଏହା ମୁଁ ଚାହେଁନି ପ୍ରଭୁ। କିପରି ଏଇ ଅମୃତ ଦେବତା ଓ ଅସୁରଙ୍କ ବିଦ୍ୱେଷର ଅନ୍ତ କରିପାରିବ, ମତେ କହିଦିଅନ୍ତୁ ପ୍ରଭୁ।
ତୁମେ ଲକ୍ଷ୍ମୀ, ତୁମେ ଶ୍ରୀ, ତୁମେ ମଙ୍ଗଳମୟୀ। ମୁଁ ଆଶୀର୍ବାଦ କରୁଛି, ପାତାଳ ଲୋକରେ ବି ତୁମର ପୂର୍ଣ୍ଣ ଶକ୍ତିର ବିକାଶ ହେବ। ତୁମେ ଯାହା ବି କରିବ ସେଥିରେ ତ୍ରିଜଗତର ମଙ୍ଗଳ ହେବ ଶ୍ରୀ। ନିଜର ଲକ୍ଷ୍ୟରେ ଅଗ୍ରସର ହୁଅ ଦେବୀ।
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ ସଂସାର ପାଳକ
ତେବେ ସେଇଆ ହିଁ ହଉ ପ୍ରଭୁ, ସେଇଆ ହିଁ ହଉ।
ଦେବ ନାରାୟଣ। ଆହେ ନାରାୟଣ ତବ ଚରଣ ଯୁଗଳେ କୋଟି କୋଟି ଶତ କୋଟି ପ୍ରଣତି ମୁଁ ଢାଳେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ।
ଧନ୍ୟ ଦେବୀ ଲକ୍ଷ୍ମୀ, ଧନ୍ୟ।
ଚମତ୍କାର,
ଚମତ୍କାର ଦେବୀ। ବର୍ତ୍ତମାନ ଏହି ଅମୃତରେ କେବଳ ଆମର ଅଧିକାର।
ଜୟ ଅସୁର ଚନ୍ଦ୍ରଚୂଡ଼ଙ୍କର ଜୟ, ଜୟ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଜୟ, ଜୟ ଅସୁର ଲୋକର ଜୟ।
ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ।
ଜୟ ଅସୁର ଲୋକର ଜୟ, ଜୟ ଅସୁର ଲୋକର ଜୟ, ଜୟ ଅସୁର ଲୋକର ଜୟ, ଜୟ ଅସୁର ଲୋକର ଜୟ।
ଧନ୍ୟ ଧନ୍ୟ ଦେବୀ ଶ୍ରୀଲକ୍ଷ୍ମୀ, ସତରେ ଆମେ ତୁମକୁ ଭୁଲ ବୁଝିଥିଲୁ। ତୁମେ ଆଜିଠାରୁ ଅସୁର ଲୋକର ମିତ୍ର ହେଲ। ସମସ୍ତ ଅସୁର ଗଣଙ୍କୁ ତୁମେ ଅମୃତର ସ୍ପର୍ଶ କରେଇ ପାରିଛ। ତେଣୁ ସମସ୍ତ ଅସୁର ଜାତି ଆଜିଠାରୁ ତୁମକୁ କନ୍ୟା ରୂପେ ସ୍ୱୀକାର କଲେ। ତୁମକୁ ପାଇ ଆମେ ଧନ୍ୟ ହେଇଗଲୁ।
ହେ ଆଚାର୍ଯ୍ୟ, ଯଦି ସତରେ ଅସୁର ଲୋକ ମତେ କନ୍ୟା ପରି ମନେ କରନ୍ତି, ତାହେଲେ ମତେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବାକୁ ହେବ। ଏଇ ଅମୃତ ବିଷୟରେ ଯାହା କହିବି ତା ଆପଣ ସମସ୍ତଙ୍କୁ ମାନି ନେବାକୁ ହବ। କୁହନ୍ତୁ, ଆପଣମାନେ ସମ୍ମତ କି ନାହିଁ? ଆଶା କରୁଛି ମୁଁ ମିତ୍ରତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ଏଥର ଆପଣମାନେ ବି ମିତ୍ରତାର ନିଦର୍ଶନ ଦିଅନ୍ତୁ।
ଆମେ ସମସ୍ତେ ତୁମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଛୁ ପୁତ୍ରୀ। ତୁମେ ଯାହା କହିବ ଆମେ ସମସ୍ତେ ମାନି ନେବୁ। କୁହ କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।